ସାବଧାନ ଦୈତାରୀ ପଣ୍ଡା।
ତୁ କଣ ମୋ ବିରୁଦ୍ଧରେ ଗପୁଛୁ ଷ୍ଟେଜ ଉପରେ ଯାଇକିରି ଠିଆ ହେଇକିରି?
ପରକୁ କହିବା ପୂର୍ବରୁ ନିଜକୁ ଥରେ ଭଲ କରି ଦେଖ। ତୋର ତ ନିଜର ଦୁନିଆ ଅଳିଆ, ତୁ ମୋ ବିଷୟରେ ଗପୁଛୁ। ଥରେ ମୋ ବିଷୟରେ ଆଖି ବନ୍ଦ କରିକି ଭାବ, ଆଉ ଜାଣିବୁ ରାଣୀ ପଣ୍ଡା କିଏ। ତୋ ଭଳିଆ ଟଙ୍କା ଗଦାରେ ଶୋଉନି କି ଆକୁ ତାକୁ ଧରି ବୁଲୁନି। ତମ ଭଳିଆ ନୁହଁବେ, ଲକ୍ଷ ଲକ୍ଷ ଟଙ୍କା ମୁଁ ଗରିବ ଲୋକଙ୍କୁ ବାଣ୍ଟୁଛି, ଦୁଃଖୀ ଅଭାବୀ ଲୋକଙ୍କ ପାଖରେ ଛିଡ଼ା ହେଉଛି, ଯାହା ରୋଜଗାର କରୁଛି ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇବାକୁ ଚେଷ୍ଟା କରୁଛି। ଏସବୁ ଜିନିଷ କଣ ତୋ ଆଖିକୁ ଦେଖାଯାଉନି ଦୈତାରୀ ପଣ୍ଡା? ହଁ ଦର୍ଶକ ବନ୍ଧୁ, ଏମିତି କିଛି ଲାଇଭରେ ରାଣୀ ପଣ୍ଡା ଦୈତାରୀ ପଣ୍ଡାଙ୍କୁ କହିଛନ୍ତି। କେତେବେଳେ ନା ଯେତେବେଳେ ଏକ ମଞ୍ଚରେ ଦୈତାରୀ ପଣ୍ଡା ରାଣୀ ପଣ୍ଡାଙ୍କ ନାଁ ନେଇ କହିଲେ। ଆଉ ଶୁଣି ନିଅନ୍ତୁ ସେଦିନ କଣ ଘଟିଥିଲା ମଞ୍ଚ ଉପରେ।
ମୁଁ ଚାହେଁନି ମଞ୍ଚରେ ରାଣୀ ପଣ୍ଡା ନାଚୁ।
ଆଉ ଏମିତି କିଛି ଶୁଣି ସାରିବା ପରେ ରାଣୀ ପଣ୍ଡା ଖୁବ୍ କାନ୍ଦିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଅନେକ ସମୟରେ ଦେଖିଥିବେ, ସେ ଶହୀଦଙ୍କ ପରିବାର ହେଉ ଅବା ଦୁଃଖୀ ଦରିଦ୍ରଙ୍କ ପାଖରେ ସବୁବେଳେ ପହଞ୍ଚୁଛନ୍ତି ରାଣୀ ପଣ୍ଡା। ଯେତିକି ପଇସା ରୋଜଗାର କରୁଛନ୍ତି, ସବୁବେଳେ ସମସ୍ତଙ୍କ ପାଖରେ ପହଞ୍ଚି ଯଥାସମ୍ଭବ ସାହାଯ୍ୟ କରୁଛନ୍ତି। ଏମିତିକି ଅନେକ ପୂଜା କମିଟିରେ ମଧ୍ୟ ସେ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ଏସବୁ ପରେ ରାଣୀ ପଣ୍ଡାଙ୍କର ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ତିଆରି ହୋଇଛି ସମାଜରେ। ରାଣୀ ପଣ୍ଡା ସିନା ବାହାରକୁ ଟାଣ ଦେଖାଯାଆନ୍ତି, ସତରେ ସେ ଭାରି ସ୍ନେହୀ। କାହାର ଦୁଃଖ ଦୁର୍ଦ୍ଦଶା କେବେ ବି ଦେଖିପାରନ୍ତି ନାହିଁ। ସେଥିପାଇଁ ତ ପ୍ରଶାସନ ପହଞ୍ଚିବା ପୂର୍ବରୁ ପହଞ୍ଚନ୍ତି ରାଣୀ ପଣ୍ଡା। ଆଉ ଯେତେବେଳେ ରାଣୀ ପଣ୍ଡା ବଦଳି ସାରିଛନ୍ତି, ରାଣୀ ପଣ୍ଡାଙ୍କୁ ପୁଣି ଥରେ ମଞ୍ଚ ଉପରକୁ ଆଣି ବିବାଦ ସୃଷ୍ଟି କରାଯାଉଛି, ସେତେବେଳେ ରାଗି ଯାଇଛନ୍ତି ରାଣୀ ପଣ୍ଡା ଆଉ କାନ୍ଦି କହିଛନ୍ତି, ମୋ ଜୀବନକୁ ବର୍ବାଦ କରିଦେଇଛ ତମେମାନେ, ମୁଁ କାହା ଘରର ବୋହୂ ହୋଇପାରୁନି ତୁମମାନଙ୍କ ପାଇଁ। ଆଉ ସବୁବେଳେ ତୁମେ ନିଜ ନିଜକୁ ଗର୍ବ କରାଇ ମତେ ତଳକୁ ଫୋପାଡ଼ି ଦଉଛ, ମତେ ନିଚା ଦେଖାଇ ତୁମେ ଉଚ୍ଚାରେ ରହିବାକୁ ଚେଷ୍ଟା କରୁଛ। ଥରୁଟିଏ କୁହ, ରାଣୀ ପଣ୍ଡା ଭଲ ଅଭିନୟ କରୁଛି ନା ନାହିଁ? ରାଣୀ ପଣ୍ଡା ସମସ୍ତଙ୍କ ଦୁଃଖ ସୁଖରେ ଛିଡ଼ା ହଉଛି ନା ନାହିଁ? କିନ୍ତୁ କାହିଁକି ମଞ୍ଚ ଉପରେ ସର୍ବସମ୍ମୁଖରେ ମତେ ତୁମେ ବେଇଜ୍ଜତ କରୁଛ? ଆରେ ଥରେ ରାଣୀ ପଣ୍ଡା ନାଁରେ କହିବା ପୂର୍ବରୁ 100 ଥର ଭାବ, ନିଜ କଥା ଭାବ, ରାଣୀ ପଣ୍ଡା କଣ କରୁଛି ଭାବ। ରାଣୀ ପଣ୍ଡାକୁ ନେଇ ଗୋଟିଏ ଥର ଚୁପଚାପରେ ବସି ଭାବ, ଦେଖିବ ରାଣୀ ସବୁବେଳେ ରାଣୀ ହେଇ ରହିବାକୁ ଚାହେଁ।
ଲୋକ କେତେ ପ୍ରକାର କଥା କହୁଛନ୍ତି, ଆଜି ମୁଁ କାହା ଘରର ବୋହୂ ହେଇପାରୁନି।
ରିପୋର୍ଟ, ଓଡ଼ିଶା ଭାସ୍କର।